ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ବି ଅଛି। ତ ଆପଣମାନେ ମୋର ପାର୍ଟ ୱାନ୍ର ଇୟରିଙ୍ଗସ୍ ଦେଖିସାରିଛନ୍ତି। ଯେତିକି ମୁଁ ଇୟରିଙ୍ଗସ୍ ଆପଣଙ୍କ ସେୟାର କରିଛି, ଦେଖିସାରିଛନ୍ତି। ତାପରେ ମୋର ଆଜି ଇୟରିଙ୍ଗସ୍ ଆଉ ଗୋଟେ ଡବା ଖୋଲିବାର ଅଛି, ଯାହାକି ଆପଣଙ୍କ ସେୟାର କରିବା ପାଇଁ ଅଛି। ଏଇଟା ହେଉଛି ସେଇ ଡବା ଯାହାକି ବହୁତ ଧୂଳି ହେଇଯାଇଛି, କାରଣ ଏମିତି ଥିଲା ନା, ଧୂଳି ହେଇଯାଇଛି। ସୋ ଚାଲନ୍ତୁ ଏ ଡବା ବାହାର କରିବା ଆଉ ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିଛି। ଯଦି ଆପଣମାନେ ପାର୍ଟ ୱାନ୍ର ଦେଖିନାହାନ୍ତି ନା, ଯାଆନ୍ତୁ ୟାର, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣମାନେ ଯାଇକି ପାର୍ଟ ୱାନ୍ର ଟୋଟାଲ୍ ମୋର ମାନେ ଇୟରିଙ୍ଗସ୍ କଲେକ୍ସନ୍ ଦେଖିନେବେ। ଓକେ, ତ ଏବେ ଆମେ ଯିବା ଆଉ ଗୋଟେ ଇୟରିଙ୍ଗସ୍ କଲେକ୍ସନ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ଏଥିରେ ବି ବହୁତ ସାରା ଇୟରିଙ୍ଗସ୍ ଅଛି, ଯାହାକି ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଯାଉଛି। ତ ଫାଷ୍ଟଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇଟା। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଇଛି ଆଉ ଝୁମକା ଲାଗିଛି, ବଟ୍ ବହୁତ ସୁନ୍ଦର ହେଇଛି। ତ ଛୋଟା ଝୁମକା ଅଛି। ଏଟାକୁ ଆପଣମାନେ ଇଥନିକ୍ରେ ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗିବ। ତାପରେ ନେକ୍ସଟକୁ ଯିବା। ଇଏ ବି ଗୋଟେ ମୋର ପେଣ୍ଡି ଟାଇପ୍ସର ଅଛି। ତ ଏଇଟା ହେଉଛି ସେଇ ପେଣ୍ଡି, ଯାହାକି ଏଇଟା ହେଉଛି ଗୋଲ୍ଡେନ୍ ନୁହଁ ତ, ଏଟା ସିଲଭର ଆଉ ରେଡ଼୍ ଷ୍ଟୋନ୍ ଆମ ଭିତରେ ଅଛି। ଏଟା ବି ଇଥନିକ୍ରେ ପିନ୍ଧିପାରିବେ, ଚୁଡ଼ିଦାରରେ ପିନ୍ଧିପାରିବେ, କୁର୍ତ୍ତା ବଗେରାରେ ବି ପିନ୍ଧିପାରିବେ, ଶାଢ଼ୀରେ ବି ମୋଷ୍ଟଲି ୟାକୁ ପିନ୍ଧିପାରିବେ ଆପଣମାନେ। ଦେଖିପାରୁଥିବେ କେତେ ସୁନ୍ଦର ସା ହେଇଛି। ତ ନେକ୍ସଟକୁ ଯିବା। ତ ଆଉ ଗୋଟେ ବି ମୋର ପାଖରେ ପେଣ୍ଡି ଅଛି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଟା ବି ଗୋଟେ ପେଣ୍ଡି, କେତେ ସୁନ୍ଦର ସା ଡିଜାଇନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମୟୂରର ଡିଜାଇନ୍ ହେଇଛି ଆଉ ପିଙ୍କ କଲର୍ର ଏଇଠି ମୋତି ଟାଇପ୍ସର ବସିଛି, ମାଳି ବସିଛି। ଏଟା ବି ସେଇଆ, କେତେ ସୁନ୍ଦର ହେଇଛି। ଆଉ ଏଇଟା ଏମିତି ମୁହାଁମୁହିଁ ହେଇକି ହିଁ ରହିବେ, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗେ ମୋତେ ଏଇଟା ଇୟରିଙ୍ଗସ୍। ଏଇଟାକୁ ପେୟାର କରିବା ପାଇଁ, ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ ଆଉ ଗୋଟେ ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ୱେଟ୍ କରନ୍ତୁ। ଆଉ ଗୋଟେ ଇୟରିଙ୍ଗସ୍ ହେଉଛି ଏଇଟା, ଯାହାକି ଏଇଟା ହେଉଛି କେଉଁ କଲର୍ କହିବି ୟାର, ଏଇ ସେ ଗ୍ରୀନ୍ କଲର୍ ଟାଇପ୍ର ଏଇଟା। ମୁଁ ବଟ୍ କେବେ ବି ଇୟରିଙ୍ଗସ୍ ପିନ୍ଧିନି, କାରଣ ଏମିତି ମୋର କିଛି ଡ୍ରେସ୍ ହିଁ ନାହିଁ। ସବୁ କେବେ ବି ମୁଁ ସବୁବେଳେ ପେୟାର କରିକି ଡ୍ରେସ୍ ପିନ୍ଧେ, ଡ୍ରେସ୍ ସହିତ ଇୟରିଙ୍ଗସ୍ ପିନ୍ଧେ। ସୋ ଦେଖିପାରୁଥିବେ, ବହୁତ କ୍ୟୁଟ୍ ଇୟରିଙ୍ଗସ୍। ଏଟାକୁ ମୁଁ ସମସ୍ତଙ୍କୁ ସେୟାର କରେ। ମୁଁ ଏମିତି ନୁହେଁ କି କାହାକୁ ସେୟାର କରେନି, ସେୟାର କରେ, ବଟ୍ ମୁଁ କାହାକୁ କେଉଁ ଜିନିଷ ଦିଏ ନାହିଁ। ଏଇଟା ମୋତେ ଇଏ, ଆଉ ମୁଁ କାହାକୁ କିଛି ଦେଇପାରିବିନି ଇୟରିଙ୍ଗସ୍। ଏଇଟା ବି ଆପଣମାନେ ଦେଖିପାରୁଥିବେ, ଏଇଟା ବି ଗୋଟେ ଇୟରିଙ୍ଗସ୍। ଏଇଟା ବହୁତ ହି ସୁନ୍ଦର ଜିନିଷ, ଯେଉଁଟାକି ଏମିତି ରହିବ, ଭିତର ପଟେ ନେଇକିନା ସେପଟେ ନେଇକିନା ଗେଞ୍ଜା ହେବ। ବହୁତ ହି ସୁନ୍ଦର ଇୟରିଙ୍ଗସ୍, ଆପଣମାନେ ଦେଖିପାରୁଥିବେ। ଏଇଟା ମାନେ ସିଲଭର ଟାଇପ୍ର। ଆଉ ଏଇଟାକୁ କହିବାକୁ ଗଲେ ଏଇଟା ହେଉଛି ଅକ୍ସିଡାଇଜ୍ ଟାଇପ୍ର, ଦେଖିପାରୁଥିବେ ନା, ଅକ୍ସିଡାଇଜ୍ ଟାଇପ୍ର ଆର ଡିଜାଇନ୍ ହେଇଛି ଅକ୍ସିଡାଇଜ୍ର। ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ତାପରେ ମୁଁ ଆଉ ଗୋଟେ ପେଣ୍ଡି ଆପଣମାନଙ୍କ ସେୟାର କରିବାକୁ ଯାଉଛି, ବହୁତ ବଡ଼ ପେଣ୍ଡି, ଯେଉଁଟାକି ମୋଷ୍ଟଲି ମୋର ବହୁତ ହି ଫେଭରେଟ୍। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର, ବହୁତ ସୁନ୍ଦର ଇୟରିଙ୍ଗ। ବ୍ଲାକ୍ ଆଉ ସିଲଭର ଡିଜାଇନର ହେଇଛି କମ୍ବିନେସନରେ। ଆପଣମାନେ ୟାକୁ ବ୍ଲାକ୍ କୁର୍ତ୍ତା ନହେଲେ ବ୍ଲାକ୍ର କିଛି ବି ଇଥନିକ୍ରେ ପିନ୍ଧିବେ, ମସ୍ତ ଲାଗିବ। ତ ଚାଲନ୍ତୁ ଆଉ ଗୋଟେ ଇୟରିଙ୍ଗସକୁ ଯିବା। ତ ଆଉ ଗୋଟେ ଇୟରିଙ୍ଗସ୍ ହେଉଛି ଏଇଟା। ଏଇଟା ମୁଁ ଅଫଲାଇନ୍ରୁ ଆଣିଥିଲି। ସେସବୁ ବି ବୋଧେ ମୁଁ ଅଫଲାଇନ୍ରୁ ହିଁ ଆଣିଛି, କେଉଁଟା ବି ମୁଁ ଅନଲାଇନ୍ରୁ ଆଣିନି। ଏତେ ସୁନ୍ଦର ହେଇଯାଉଛି, ଗୋଟେ ଝୁମଝୁମ ହେଉଛି ନା, ମୋତେ ବହୁତ ହି ପୁରା ଶୁଭୁତ ବଟ୍ ଝୁମଝୁମ ହେଉଛି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ମୁଁ ଆର ଇୟର ରଜରେ ହିଁ ଆଣିଥିଲି। ଏଇଟା ମୋତେ 100 ସମଥିଙ୍ଗ ପଡ଼ିଥିଲା। କେତେ ସୁନ୍ଦର ହେଇଛି ନା? ତ ଚାଲନ୍ତୁ ଆମର ଆଉ ଗୋଟେକୁ ଯିବା। ଆଉ ଗୋଟେ ଇୟରିଙ୍ଗସ୍ ଦେଖିଲେ ଆଉ ତା ଷ୍ଟୋରି ଶୁଣିଲେ ନା ଆପଣ ପାଗଳ ହେଇଯିବେ ସତରେ। ଇଏ ଗୋଟେ ଇୟରିଙ୍ଗସ୍, ଯାହାକି ଆପଣମାନେ କେମିତି ଦେଖେଇବି ଜାଣିପାରୁନି। ୱେଟ୍, ଦେଖାଉଛି। ଦେଖିପାରୁଥିବେ ଇୟରିଙ୍ଗସ୍, ଏମିତି ଏଟାକୁ ଜିନ୍ସ ଫିନ୍ସରେ ପିନ୍ଧିଲେ, ନହେଲେ ଏମିତି ଷ୍ଟାଇଲିଶ କୁର୍ତ୍ତା ଟପ୍ସରେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଡିଜାଇନ୍ ହେଉଛି ଏଇଟା। ଏଇଟା ହେଉଛି ମୋ ଦିଦିର, ଯାଇକି ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, ଏଇଟା ହିଁ ସେ ପରଚେସ୍ ବୋଧେ କରିଥିଲା। ତାପରେ ମୋତେ ଦେଇଦେଇଥିଲା। ମୁଁ ତାକୁ କେତେ ବର୍ଷ ୟୁଜ୍ କରୁଛି, ତାର ଠିକ୍ ବି ଠିକ୍ ଠିକଣା କିଛି ବି ନାହିଁ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି ନା? ବଢ଼ିଆ ବାଜୁଛି ବି, ବହୁତ ସାଉଣ୍ଡ ହୁଏ ଏଇଟା। ତ ଆମେ ନେକ୍ସଟକୁ ଯିବା, ଯେଉଁଟାକି ମୋର ଅକ୍ସିଡାଇଜ୍ଡ ଜୁଏଲାରୀ, ଯାହାକି ମୁଁ ଅନଲାଇନ୍ରୁ ହିଁ ପରଚେସ୍, ସରି, ଏଇଟା ମୁଁ ଅନଲାଇନ୍ ଆଣିନଥିଲି, ଏଇଟା ମୁଁ ଅଫଲାଇନ୍ ହିଁ ଆଣିଥିଲି। ଗୋଟେ ଯାତ୍ରାରୁ ଆଣିଥିଲି ଆଉ ମୋତେ ଜଣେ ସ୍ପେଶାଲ୍ ପର୍ସନ୍ ଆକୁ ଦେଇଥିଲେ। ତ ଓକେ, ମୁଁ ଦେଖାଉଛି। ଆଉ ଦେଖିପାରୁଥିବେ, ଏଇଟା ଅକ୍ସିଡାଇଜ୍ ଏବେ ସମସ୍ତେ ପିନ୍ଧୁଛନ୍ତି, ବଟ୍ ଏଇଟା ତ ବହୁତ ହି ପୁରୁଣା ହେଇଗଲାଣି। ଆ ତଳେ ଗୋଟେ ଘୁଙ୍ଗୁର ଟାଇପ୍ର ଥିଲା, ସେଇଟା ଗୋଟେ ଲମ୍ବା ଲମ୍ବା ଇୟରିଙ୍ଗସ୍, ଯେଉଁଟାକି ଏଇ ଟାଇପ୍ର ଘୁଙ୍ଗୁର ଟାଇପ୍ର ଏଠି ଲାଗେ। ସେଇଟା ବୋଧେ ମୁଁ ତାକୁ ଖୋଲି ଦେଇଛି କି କ'ଣ, ମୋର ମନ ନାହିଁ। ସେଟାକୁ ମୁଁ ଖୋଲି ଦେଇଛି, କାରଣ ଏତେ ସାରା ଲମ୍ବା ଲମ୍ବା ଇୟରିଙ୍ଗସ୍ ମୁଁ ପିନ୍ଧି ପାରୁନଥିଲି। ସୋ ମୁଁ କହିଲି, କାହିଁକି ରଖିବ, ତାକୁ ଆମେ ପିନ୍ଧିଦେବା ଖୋଲିକି, ଆଉ କିଛି ଇୟରିଙ୍ଗସ୍ ଆଟାଚ୍ କରିଦେଲେ କାଳେ ସୁନ୍ଦର ଲାଗିବ। ତ ଖୋଲା ହେଇକି ଥୁଆ ହେଇଛି। ଆଉ ଏଇଟା ସେ ଇୟରିଙ୍ଗ, ଯାହାକି ମୋତେ ବହୁତ ହି ସୁନ୍ଦର ଲାଗେ। ମୁଁ ଆଗେ ଟିକଟକ୍ ଯେତେବେଳେ କରୁଥିଲି ନା, ଏ ଇୟରିଙ୍ଗସ୍ ସବୁବେଳେ ପିନ୍ଧେ। ଟିକଟକ୍ ଜମାନାର ଇୟରିଙ୍ଗସ୍ ସେଇଟା। ଆଉ ଗୋଟେ ବି ସେମିତି ଇୟରିଙ୍ଗ, ଯେଉଁଟା କହୁଥିଲି ଦିଦି ମୋତେ ଦେଇଥିଲା, ଆଉ ଏଇଟା ବି ଦିଦି ମୋତେ ହିଁ ଦେଇଥିଲା। ବହୁତ ହି ପୁରୁଣା ଇୟରିଙ୍ଗସ୍, ଆପଣମାନେ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଇୟରିଙ୍ଗସ୍, ତ ବହୁତ ହି ବଢ଼ିଆ ଲାଗେ ଇୟରିଙ୍ଗସଟା। ଏଇଟା ମୁଁ ଏଇଟା ବି ଦେଖାଉଛି, ଦେଖିପାରୁଥିବେ। ଡିଜାଇନ୍ ହେଉଛି ଏଇଟା, ବହୁତ ସୁନ୍ଦର ଡିଜାଇନ୍ ଏଇଟା। ଏଇ ଟାଇପ୍ର ହିଁ ଷ୍ଟାଇଲିଶଟା ଏଇଟା, ମୋତେ ବହୁତ ହି ସୁନ୍ଦର ଲାଗେ। ତ ଆପଣମାନେ ଏଇଟା ମୋର ସବୁ ଅନଲାଇନ୍, ଅଫଲାଇନ୍ ଏଇଟା। ମୁଁ କେବେ ମୁଁ ଅନଲାଇନ୍ ଏଇ ପାର୍ଟରେ ମୁଁ ବୋଧେ ଅନଲାଇନ୍ କିଛି ଆଣିନି। ଆଣିଥିବି ଯଦି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ବି ଗୋଟେ ମୋର ଆଉ ଗୋଟେ ବଡ଼ ଦିଦି ସେ ଦେଇଥିଲେ ଇୟରିଙ୍ଗ ସେଟ୍ଟା। ଆଉ ଗୋଟେ ଇୟରିଙ୍ଗସ୍ ଥିଲା, ମୋର ସାଙ୍ଗ ପାଖରେ ଅଛି। ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ବହୁତ ଛୋଟୁସା ପେଣ୍ଡି, ମୋତେ ବହୁତ ବଢ଼ିଆ ଲାଗେ ଇୟରିଙ୍ଗସ୍। ଆଉ ଅଛି ଇୟରିଙ୍ଗସ୍, ଆପଣମାନଙ୍କୁ ଦେଖାଉଛି। ଏଇଟା ବି ସେ ଅକ୍ସିଡାଇଜ୍ଡ କହିବାକୁ ଗଲେ। ଦେଖିପାରୁଛନ୍ତି, ଇୟରିଙ୍ଗସ୍ ଅକ୍ସିଡାଇଜ୍ର ଦେଖିପାରିଲେ ନା? ଏଇଟା ହେଲା ଅକ୍ସିଡାଇଜ୍ ଜୁଏଲାରୀ, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ ଏଇଟା ପିନ୍ଧିବା ପାଇଁ। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆରେ ବା! ଓକେ, ଦେନ୍ ଆମେ ଆଉ ଗୋଟେ ନୂଆ ଇୟରିଙ୍ଗସକୁ ଯିବା, ଦେଖିବା ଇୟରିଙ୍ଗସ୍ ଆଉ କ'ଣ ସବୁ ଅଛି। ଏଇଟା ହେଉଛି ଗୋଟେ ମୋ ମାତ୍ର ଛୋଟ ଇୟରିଙ୍ଗ, ଯେଉଁଟାକି ମୋ ପିନ୍ଧିବା ଲାୟକ ଅଛି ଘରେ କି ଗୋଟେ କୁଆଡ଼େ ଏମିତି ଭଲ ଜାଗାକୁ ଯିବାରେ ପିନ୍ଧିବାର ଅଛି। ନହେଲେ ଆଉ ସବୁତକ ମୋର ଏଡ଼େ ବଡ଼ ବଡ଼ earrings, please ignore it. Okay, then ଆମେ ଆଉ ଗୋଟେ ଇୟରିଙ୍ଗସକୁ ଯିବା। ଗୋଟେ ବହୁତ ଛୋଟ ସା ଇୟରିଙ୍ଗସ୍ ମୋ ପାଖରେ ଅଛି, ଆପଣମାନେ ବହୁତ କ୍ୟୁଟ୍ ସେ। ଏବେ ତ ଦେଖା ହେଉଥିବ ନା? ଆରେ ଦେଖା ହୋ ରେ। ଏଇଟା ସ୍ମାଇଲ୍ ପ୍ଲିଜ୍ରୁ ଆଗେ ବାହାରିଥିଲା। ଏଇଟା ମୁଁ ବହୁତ ଦିନ ପୁରୁଣାର, ମାନେ ଦିଦିର ମୋର ଥରେ ମାର୍କେଟ ଯାଇଥିଲୁ ଆଉ ସିଏ ଦୁଇଟା ଆଣିଥିଲା ତା ପାଇଁ, ଆଉ ଏଇଟା ତାର, ଆକ୍ଚୁଆଲି ଏଇଟା ତାର। ମୋର ଟିକେ ବଡ଼ ବଡ଼। ମୋର ତ ମୁଁ ହଜେଇ ସାରିଲିଣି, କାରଣ ମୁଁ ତାକୁ ପିନ୍ଧେନି ସ୍ପେଶାଲି, ମୋଷ୍ଟଲି ତାକୁ ମୁଁ ପିନ୍ଧେ ନାହିଁ, ସେଇଥିଲାଗି ମୁଁ ହଜେଇ ଦେଇଛି। ଆହୁରି ବହୁତ ସାରା ଇୟରିଙ୍ଗସ୍ ଅଛି ଆପଣମାନଙ୍କୁ ଦେଖେଇବାକୁ, ତ ଚାଲନ୍ତୁ ଦେଖେଇଉଛି। ଆଉ ଇଏ ଗୋଟେ ମୋର ଇୟରିଙ୍ଗ, ଯାହାକୁ ମୁଁ ଏଇ ଅଫଲାଇନ୍ ହିଁ ପରଚେସ୍ କରିଛି। ଏ ଝୁମକା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ଇୟରିଙ୍ଗସ୍, ଝୁମକା ଟାଇପ୍ସର, ଆଣ୍ଡ ଆକୁ ଆପଣ ଇଥନିକ୍ରେ ବି ପିନ୍ଧିପାରିବେ। ଆଉ ଗୋଟେ ଇୟରିଙ୍ଗସ୍ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖାହେବନି, ଦେଖିପାରୁଛନ୍ତି ନା? ଏଇଟା ଗୋଟେ ଏମିତି ପଦ୍ମ ପାଖୁଡ଼ା ଭଳିଆ ହେଇଛି। ଏଇଠି ଏମିତି ମାଳି ଟାଇପ୍ର ବସି ଆଉ ଏମିତି ଝୁଲିଛି। ବହୁତ ହି ସୁନ୍ଦର ଇୟରିଙ୍ଗସ୍, ମୋତେ ତ ବହୁତ ବଢ଼ିଆ ଲାଗେ ଇୟରିଙ୍ଗସଟା। ଓକେ, ନେକ୍ସଟ ଇୟରିଙ୍ଗକୁ ଯିବା। ତ ନେକ୍ସଟ ଇୟରିଙ୍ଗ ହେଉଛି ପୁରା କଲରଫୁଲ୍ ଇୟରିଙ୍ଗ, ଯେଉଁଟାକି ବହୁତ ହି ପୁରୁଣା ଇୟରିଙ୍ଗସ୍, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ପୁରୁଣା, ବେସିକାଲି ବହୁତ ପୁରୁଣା, ବହୁତ ପୁରୁଣା। ମୁଁ ଗ୍ରାଜୁଏସନ୍ କଲାବେଳେ ଆକୁ ମୁଁ ଆଣିଥିଲି, ମୁଁ ଗୋଟେ ଦୋକାନରୁ ଆଣିଥିଲି ଆକୁ। ବହୁତ ପୁରୁଣା ଇୟରିଙ୍ଗସ୍। ସରି ସରି, ଏଇଟା ଦେଖିପାରୁଥିବେ। ବହୁତ ହି ଆପଣମାନେ ଯେଉଁ ମାନେ ଧର ମନେକର ଆପଣମାନେ ମଲ୍ଟି କଲର୍ ଲେହେଙ୍ଗା ପିନ୍ଧୁଛନ୍ତି, ମଲ୍ଟି କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ଆପଣମାନେ ଏହାକୁ ପିନ୍ଧିବେ, ମସ୍ତ ଲାଗିବ। ଆଉ ମୋତେ ବହୁତ ହି ଇୟରିଙ୍ଗସଟା ବହୁତ ଭଲ ଲାଗେ।
କାହାକୁ ଭଲ ଲାଗୁଥିବ ନ ଭଲ ଲାଗୁଥିବ ତା ବୋଲି ତ ମୁଁ ଭିଡ଼ିଓ କରିବିନି ନା। ବଟ୍ ମୋତେ ଏ ଜିନିଷ ବହୁତ ଭଲ ଲାଗେ, ସେଥିପାଇଁ ତ ମୁଁ ରଖିଛି। ଆଉ ଯଦି ଆପଣମାନଙ୍କୁ ଭଲ ନ ଲାଗୁଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କହିବେ କି ଏଇ ଇୟରିଙ୍ଗସଟା ଭଲ ଲାଗୁନି, ଇୟରିଙ୍ଗସଟା ଭଲ ଲାଗୁନି। ବଟ୍ ମୁଁ ତ ଜାଣିଛି ସିଓର କି ଆପଣମାନେ ସମସ୍ତଙ୍କୁ ମୋ ଇୟରିଙ୍ଗସ୍ କଲେକ୍ସନ୍ ବହୁତ ଭଲ ଲାଗିବ। ଓକେ, ଦେନ୍ ମୋର ଇୟରିଙ୍ଗସ୍ ବୋଧେ ସବୁ ସରିଗଲା, ଆଉ ଗୋଟେ ହିଁ ରହିଲା, ଯେଉଁଟାକି ସେଇ ଇୟରିଙ୍ଗସରେ ମୋର ଗୋଟେ ଭାବନା ଯୋଡ଼ିକି ରହିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସେୟାର କରୁଛି। ଆଉ ଗୋଟେ ହେଲା ଲାଷ୍ଟ ଇୟରିଂ, ଯେଉଁଟାକି ହେଉଛି ଏଇ ଇୟରିଙ୍ଗସ୍। ଆପଣଙ୍କୁ କେଉଁ କଲର୍ ଦେଖାହେଉଛି ତ ମୁଁ ଜାଣିନି, ବଟ୍ ଏଇଟା ହେଉଛି ସ୍ୟାଇ, ଏଇଟା ଅଲଗା ଟାଇପ୍ସର କଲର୍ ଦେଖାଯାଉଛି ଏଠି। ହଁ, ଏଇଟା ହିଁ ତାର ପରଫେକ୍ଟ କଲର୍। ଓକେ, ଏଇଟା ତାର ପରଫେକ୍ଟ କଲର୍, ଆପଣମାନେ ଏଇ କଲର୍ ହିଁ ଦେଖିପାରୁଥିବେ। ଆଉ ଏଇଟା ହେଉଛି ତାର ଗୋଟେ ଷ୍ଟୋନ୍ ଏଠି ଗଳି ପଡ଼ିଛି। ଏଇଟା ବହୁତ ପୁରୁଣାର। ମୁଁ ଯାଇଥିଲି 2020ରେ, ଯାଇଥିଲି 2020ରେ ଦିଲ୍ଲୀ, ମାନେ ମୋ ଦିଦିଙ୍କ ସାଙ୍ଗରେ। ଯେହେତୁ ଜିଜୁ ଥିଲେ ମାନେ ଆର୍ମିରେ, ତ ଆମେ ଯାଇଥିଲୁ ବୁଲିବା ପାଇଁ ତାଙ୍କ ପାଖକୁ। ଆମେ ନୁହଁ, ମୁଁ ଯାଇଥିଲି ତା ପାଖକୁ, ତା ସହିତ ଯାଇଥିଲି ବୁଲିବା ପାଇଁ। ସୋ ସେ ଦିଲ୍ଲୀ ଆଗ୍ରାରେ ହିଁ ଥିଲା ଯେତେବେଳେ, ଆଉ ମୁଁ ଯାଇଥିଲି ତାଙ୍କ ସହିତ। ଆଉ ଆସିଲା ବେଳେ ମୋର ବଡ଼ ଜିଜୁଙ୍କ ସହିତ ଆସିଥିଲି। ବଡ଼ ଜିଜୁ ମତଲବ ମାନେ ମୋର ସବା ବଡ଼ ଜିଜୁ, ସେ ବି ଆର୍ମି। ତ ତାଙ୍କ ସହିତ ହିଁ ମୁଁ ଆସିଥିଲି ଆସିଲା ବେଳକୁ ଟ୍ରେନରେ। ଆଉ ତାପରେ ଆମେ କଲିକତାରେ ରହିଥିଲୁ, କାରଣ ଦିଦି, ମାନେ ଦିଦି ହେରିକା ସମସ୍ତେ କଲିକତାରେ ରୁହନ୍ତି, ମାନେ ବଡ଼ ଦିଦି ପୁଅ ସେଇଠି ପାଠ ପଢ଼େ, ସୋ ସେମାନେ ସେଇଠି ହିଁ ରୁହନ୍ତି। ବଟ୍ ସୋ ସେଇଠି ଯେତେବେଳେ ମୁଁ ଆସିଥିଲି, ତାଙ୍କ ସହିତ କଲିକତା ବଜାର ଯାଇଥିଲୁ କିଛି ମାନେ କିଣାକିଣି କରିବା ପାଇଁ। ଯେହେତୁ ମୁଁ ସେଠିକି ଯାଇଛି ଆଉ ତାଙ୍କର କିଛି ଫଙ୍କସନ୍ ଥିଲା ତାଙ୍କ ଘରେ, ସୋ ସେମାନେ ଯାଇଥିଲେ କିଛି କିଣାକିଣି କରିବାକୁ, ମୁଁ ତାଙ୍କ ସହିତ ଯାଇଥିଲି। ସୋ ମୋତେ ଇୟରିଙ୍ଗସଟା ବହୁତ ଭଲ ଲାଗିଥିଲା, ଯେଉଁଟାକି ସେ ଇୟରିଙ୍ଗସ୍ ଆପଣମାନେ ଦେଖିବାକୁ ପାଉଛନ୍ତି। ସେଟା ମୋତେ ମୋ ଜିଜୁ ହିଁ କିଣିକି ଦେଇଥିଲେ, ମାନେ ମୋ ବଡ଼ ଭାଇନା ଯିଏ କିଣିକି ଦେଇଥିଲେ। ବଟ୍ ସିଏ ଏଇନା ମୋ ପାଖରେ ନାହାନ୍ତି, ମାନେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ଏଇଟା ହେଉଛି ସେ ଦେଇଥିଲେ, ତ ମୁଁ ତାକୁ ରଖିଛି, କାହାକୁ ବି ଦେଇନି। ମୋତେ ବହୁତ ହି ଭଲ ଲାଗେ ଇୟରିଙ୍ଗସ୍। ସୋ ଗାଇଜ୍, ଆପଣମାନଙ୍କୁ ମୋର ଇୟରିଙ୍ଗସ୍ କଲେକ୍ସନ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋର ଏଇଟା ପାର୍ଟ 2 ଇୟରିଙ୍ଗସ୍, ଆଉ ମୋର ସବୁ ଇୟରିଙ୍ଗସ୍ ସରିଗଲା। ଆପଣମାନଙ୍କୁ ଯାହା ବି ଥିଲା ସବୁ ଦେଖାଇ ଦେଇଛି। ଆଉ ଯେତେବେଳେ ନୂଆ ଇୟରିଙ୍ଗସ୍ କଲେକ୍ସନ୍ ଯେବେ ବି ଆଣିବେ, ଆପଣମାନଙ୍କୁ ସର୍ଟସରେ ନିହାତି ଭାବରେ ମିଳିଯିବ। ଆଉ ଏଇଟା ହେଉଛି ମୋର ପାର୍ଟ 2 ଇୟରିଙ୍ଗସ୍ କଲେକ୍ସନ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। So till then, take care, bye bye, lots of love, bye.